ପ୍ରିୟ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ଆସ ବାଣ୍ଟିବା, ଆସ ବାଣ୍ଟିବା କାର୍ଯ୍ୟଫର୍ଦ୍ଦ 3 ପଢ଼ିବା। କାର୍ଯ୍ୟଫର୍ଦ୍ଦ 3 ପଢ଼ିବା। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା। ଦେଖ ପିଲାମାନେ, ଆମେ କରିବା କାର୍ଯ୍ୟଫର୍ଦ୍ଦ 3, ଆସ ବାଣ୍ଟିବା। ଦେଖ, ମାଙ୍କଡ଼ଟି 3 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟାଗୁଡ଼ିକୁ ଆଣି ଡାହାଣ ପଟ ବାକ୍ସରେ ଭର୍ତ୍ତି କଲା। ଏଇ ବାକ୍ସରେ ଭର୍ତ୍ତି କଲା। ଆସ ଆମେ ସେଇ ସଂଖ୍ୟା ଗୁଡ଼ିକ ବାକ୍ସ ଭିତରେ ଭର୍ତ୍ତି କରିବା। ଠିକ୍ ଅଛି ପିଲେ, ଦେଖ କେଉଁ କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ପିଲେ ଦେଖ, 21 3 ଦ୍ୱାରା ବିଭାଜ୍ୟ, କାହିଁକି ନା 3 ସତା 21। 24 ମଧ୍ୟ 3 ଦ୍ୱାରା ବିଭାଜ୍ୟ, 3 ଅଷ୍ଟା 24। 27 ମଧ୍ୟ 3 ଦ୍ୱାରା ବିଭାଜ୍ୟ, 9 ମଧ୍ୟ 3 ଦ୍ୱାରା ବିଭାଜ୍ୟ, 15 ମଧ୍ୟ 3 ଦ୍ୱାରା ବିଭାଜ୍ୟ, 18 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ପିଲାମାନେ, ଯେଉଁ ସଂଖ୍ୟା ଦୁଇଟିକୁ ମିଶାଇଲେ ତାହା 3 ଦ୍ୱାରା ବିଭାଜ୍ୟ ହେଉଥିବ, ତାହା 3 ଦ୍ୱାରା ବିଭାଜ୍ୟ ହେବ। 21, 21 ହେଉଛି 2 ଆଉ 1, 2 ଯୁକ୍ତ 1 ହେଉଛି 3, ତେଣୁ 3ଟା 3 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି ପିଲେ। 24, 24 ହେଉଛି 2 ଯୁକ୍ତ 4 ସମାନ 6, 3 ଦୁଣେ 6, ତେଣୁ 6ଟି 3 ଦ୍ୱାରା ବିଭାଜ୍ୟ। ସେହିଭଳି 27, 2 ଯୁକ୍ତ 7, 2 ଯୁକ୍ତ 7 ଯିଏ ହେଉଛି 9, 3 3 9, ତେଣୁ 27 9 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି ପିଲେ, 9 3 3 9। 15, ଦେଖ ପିଲେ, 15 ହେଉଛି 1 ଯୁକ୍ତ 5 ମାନେ 6, 6ଟା 3 ଦ୍ୱାରା ବିଭାଜ୍ୟ, କାହିଁକି ନା 3 ଦୁଣେ 6। 18, 1 ଯୁକ୍ତ 8 ଯିଏ ହେଲା 9, 9 ମଧ୍ୟ 3 ଦ୍ୱାରା ବିଭାଜ୍ୟ, କାହିଁକି ନା 3 3 9। ପିଲାମାନେ ବୁଝିପାରିଲ? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଆମେ ଶିଖିଲେ ଏକ ହରଣ ପ୍ରକ୍ରିୟାରେ, ଅର୍ଥାତ୍ ଯଦି 20 ହରଣ 5 କରାଯାଏ, ତା'ର ଭାଗଫଳ 4 ହେବ। ଏଇ 20 ହରଣ 5ରେ 20 ହେଉଛି ଭାଜ୍ୟ, 5 ହେଉଛି ଭାଜକ, 4 ହେଉଛି ଭାଗଫଳ। ପିଲାମାନେ ବୁଝିପାରିଲ ତ? କ'ଣ କହିଲା? 20 ହରଣ 5ରେ 20 ଭାଜ୍ୟ, 5 ଭାଜକ, 4 ହେଉଛି ଭାଗଫଳ। ଦେଖ ପିଲେ, 20 ହରଣ 5, 5 ଚଉ 20, ଇଏ ହେଉଛି ଭାଜ୍ୟ, ଇଏ ହେଉଛି ଭାଜକ, ଇଏ ହେଉଛି ଭାଗଫଳ, ଆଉ ଇଏ ହେଉଛି ଭାଗ ଶେଷ। ଠିକ୍ ଅଛି ପିଲେ, ଦେଖ, ଆସ ତଳ ଟେବୁଲରେ ଥିବା ଭାଜ୍ୟ, ଭାଜକ ଓ ଭାଗଫଳ ମଧ୍ୟରୁ ଯେଉଁଟି ହଜିଯାଇଛି ତାକୁ ଖୋଜି ହରଣ ପ୍ରକ୍ରିୟାକୁ ଲେଖିବା। ଠିକ୍ ଅଛି ପିଲେ, ଦେଖ ପିଲେ, କ'ଣ କରିଛି। ଉଦାହରଣଟି ପ୍ରଥମେ ତୁମମାନଙ୍କ ପାଇଁ ଦେଇଛି। ଦେଖ, 12 ହେଉଛି ଭାଜ୍ୟ, 3 ଭାଜକ, 4 ଭାଗଫଳ, ତାମାନେ 12 ହରଣ 3 ସମାନ 4। ଠିକ୍ ଅଛି ପିଲେ, 25 ଦେଇଛି ପିଲାମାନେ ଭାଜ୍ୟ, ଭାଜକ ଦେଇଛି 5, ହରଣ 5, 5କୁ 25ରେ ହରିଲେ ଭାଗଫଳ 5, ତେଣୁ ଭାଗଫଳ ଜାଗାରେ ଆମେ 5 ଲେଖିବା। ଠିକ୍ ଅଛି ପିଲେ, ଦେଖ ପିଲେ, ଦେଖ ପିଲେମାନେ, ଏଠାରେ ଆମକୁ ଭାଜ୍ୟ ଦେଇନାହିଁ, କିନ୍ତୁ ଭାଜକ ଦେଇଛି 2, ଭାଗଫଳ ଦେଇଛି 9। 2 ନୂଆ ପିଲେମାନେ, 2କୁ 9ରେ ଗୁଣିବା ହେବା 18। ପିଲେମାନେ, ଆମେ ଏଠି ଲେଖିବା 18। କାହିଁକି ପିଲେ? 18 ହରଣ 2 ସମାନ 9, 18 ହରଣ 2 ସମାନ 9। ପିଲାମାନେ ବୁଝି ହେଉଛି? ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। 42 ଦେଇଛି ଭାଜ୍ୟ, ଭାଜକ ଘର ଖାଲି, ଭାଗଫଳ ଦେଇଛି 7।
ତ ପିଲାମାନେ, ଆମେ କ'ଣ କରିବା ନା 42 ହରଣ 7 ଯିଏ 6। ତ ଆମେ ଏଠି ଉତ୍ତର ପାଇଲେ 6। ଦେଖ ପିଲେ, 42କୁ ଯଦି ଆମେ 6ରେ ହରିବା, ତାହେଲେ ଭାଗଫଳ 7 ପାଇବା। କାହିଁକି ନା 42କୁ 6ରେ ହରିଲେ 6 ସତା 42। ଠିକ୍ ଅଛି ପିଲେ, ବୁଝିପାରିଲ? ଦେଖ ପିଲେ, ଭାଜ୍ୟ ଦେଇଛି 35, ଭାଜକ ଦେଇଛି 7, ଭାଗଫଳ ପଚାରିଛି। 35 ହରଣ 7, 7 ପଞ୍ଚା 35, ତେଣୁ ଭାଗଫଳ ଏଠାରେ 5। ପିଲାମାନେ, ଲିଭଉଛି, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ ପିଲେ, ଏଠାରେ ଦେଇଛି ଭାଜ୍ୟ ଆମକୁ କିଛି ଦେଇନି, ଭାଜକ 8, ଭାଗଫଳ 8। ତ ପିଲାମାନେ, 8 ଗୁଣନ 8 64। ତ ଏଠି ତୁମେ ଲେଖିବ 64। ପିଲାମାନେ, 64 ହରଣ 8 ସମାନ 8 ଅଷ୍ଟା 64। ବୁଝି ହେଉଛି ପିଲାମାନେ? ଦେଖ ପିଲେ, ଭାଜ୍ୟ ଦେଇଛି 27, ଭାଜକ ଦେଇଛି 9, ଆମକୁ ଭାଗଫଳ ପଚାରିଛି। ପିଲାମାନେ, 27 ହରଣ 9 ସମାନ 9 ତିରି 27, 9 ତିରି 27। ପିଲାମାନେ, ବୁଝି ହେଉଛି? ତୁମେମାନେ ସହଜରେ କରିପାରିବ। ଯାହା ଡାଉଟ୍ ଅଛି ପିଲେ, ମୋତେ କମେଣ୍ଟରେ ଜଣାଇବ। ଠିକ୍ ଅଛି ପିଲେ, ଏବେ ଯିବା 2 ନମ୍ବର ପ୍ରଶ୍ନ। କଲମ ଗୁଡ଼ିକୁ 3 ଜଣ ଛାତ୍ରମାନଙ୍କ ମଧ୍ୟରେ ଛାତ୍ର ସମାନ ଭାବରେ ବାଣ୍ଟି ନେଲେ ପ୍ରତ୍ୟେକ ଛାତ୍ର କେତୋଟି ଲେଖାଏଁ କଲମ ନେଲେ? କଲମ ଏଠି କେତୋଟି ଅଛି ପିଲେ ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ସମୁଦାୟ କଲମ ଅଛି 15ଟି। 3 ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ ତାମାନେ 15 ହରଣ 3 ସମାନ 15କୁ 3ରେ ହରିଲେ ଉତ୍ତର ପାଇବା 5, 3 ପଞ୍ଚା 15। ତେଣୁ ପ୍ରତ୍ୟେକ ଛାତ୍ର 5ଟି ଲେଖାଏଁ କଲମ ପାଇବେ। ପିଲାମାନେ, ବୁଝିପାରୁଛ? ଦେଖ ପିଲେ, ଏଇ ଯେଉଁ 15ଟି କଲମ ରହିଛି, ଆକୁ ଆମେ 3 ସମାନ ଭାବରେ ବାଣ୍ଟିବା ଭାଗରେ। ଠିକ୍ ଅଛି ପିଲେ, ପ୍ରଥମ ରୋରେ 3ଟି କଲମ, ସମସ୍ତଙ୍କୁ ଗୋଟିଏ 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 ଦେଲି। ଦ୍ୱିତୀୟ ରୋରେ ଥିବା 3ଟି କଲମକୁ ପୁଣି ସମସ୍ତଙ୍କୁ ଗୋଟିଏ ଗୋଟିଏ ଦେଲି। ତୃତୀୟ ରୋରେ ଥିବା 3ଟି କଲମକୁ ପୁଣି ଗୋଟିଏ ଗୋଟିଏ କି ବାଣ୍ଟିଲି। ଚତୁର୍ଥ ରୋରେ ଥିବା 3ଟି କଲମକୁ ପୁଣି ଗୋଟିଏ ଗୋଟିଏ ସମସ୍ତଙ୍କୁ ଦେଲି। ପଞ୍ଚମ ରୋରେ ଥିବା 3ଟି କଲମକୁ ପୁଣି ଗୋଟିଏ ଗୋଟିଏ ସମସ୍ତଙ୍କୁ ଦେଲି। ଠିକ୍ ଅଛି ପିଲେ, ଏବେ କଲମକୁ ଗଣିବା କେତୋଟି ଅଛି। ଏଥିରେ 5, ଏଥିରେ 5, ଏଥିରେ ମଧ୍ୟ 5। ଠିକ୍ ଅଛି, ୟାର ଅର୍ଥ ହେଉଛି 15ଟି କଲମକୁ 3ରେ ହରିଲେ ଆମର ପ୍ରତ୍ୟେକ ପାଇବେ 5ଟି ଲେଖାଏଁ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ଦେଖ ପିଲେ, ଗୋଟିଏ ଡବାରେ 6ଟି କ୍ରିକେଟ ବଲ୍ ଥାଏ। ଗୋଟିଏ ଡବାରେ କେତୋଟି କ୍ରିକେଟ ବଲ୍ ଥାଏ ପିଲେ? 6ଟି କ୍ରିକେଟ ବଲ୍। ତେବେ 42ଟି କ୍ରିକେଟ ବଲ୍ ରଖିବାକୁ କେତୋଟି ଡବା ଦରକାର? ପିଲାମାନେ, 42ଟି ବଲ୍ କେତୋଟି ଡବାରେ ରହିବ? ଗୋଟିଏ ଡବାରେ ରହେ 6ଟି କ୍ରିକେଟ ବଲ୍। 42ଟି କ୍ରିକେଟ ବଲ୍ ପାଇଁ ଡବା ଦରକାର। 42 ହରଣ 6 ସମାନ 6 ସତା 7ଟି ଡବା। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ବହୁତ ସହଜ ପିଲେ, ତୁମେ ଟିକିଏ ବୁଝିଲେ ସବୁକିଛି କରିପାରିବ। 8 ଜଣ ସାଙ୍ଗ ବେଲୁନ ଗୁଡ଼ିକୁ ସମାନ ଭାବରେ ବାଣ୍ଟି ନେଲେ, ପ୍ରତ୍ୟେକ କେତୋଟି ଲେଖାଏଁ ନେବେ? ଠିକ୍ ଅଛି ପିଲେ, କେତେ ଜଣ ପିଲା ନା 8 ଜଣ। ବେଲୁନ ସଂଖ୍ୟା କେତେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16ଟି ବେଲୁନକୁ 8ରେ ହରିବା, କାହିଁକିନା 8 ଭାଗ କଲେ ପ୍ରତ୍ୟେକଟି ପିଲା 2ଟି ଲେଖା ପାଇଲେ। 16କୁ 8ରେ ହରିଲେ 8 ଦୁଣେ 16, ତେଣୁ ପ୍ରତି ପିଲା 2ଟି ଲେଖାଏଁ ବେଲୁନ ପାଇବେ। ଠିକ୍ ଅଛି ପିଲେ, ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? 16ଟି ଫୁଟବଲ ଅଛି। କେତୋଟି ଫୁଟବଲ? 16ଟି। କିଛି ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଯିବ। କ'ଣ ପିଲେ କୋଶ୍ଚିନ୍ ଦେଇଛି ଦେଖ। ଦୁଇ ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ ଜଣକା କେତୋଟି ପାଇବେ? ପ୍ରଥମେ ମୋର 16ଟି ବଲ୍ ଅଛି, ଦୁଇ ସମାନ ଭାଗ କରିବି, ଦୁଇରେ ହରିବି। ଦୁଇ 16କୁ ଦୁଇରେ ହରିଲେ ଜଣକୁ 8ଟି ଲେଖେଁ ପାଇବେ। ଚାରି ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ 16ଟି ବେଲୁନ ଫୁଟବଲ, ତାକୁ ଚାରିରେ ହରିବି, ଚାରି ଚଉ 16, ତେଣୁ ପ୍ରତ୍ୟେକ ଜଣ ଚାରୋଟି ଲେଖାଏଁ ପାଇବେ। ଆଠ ଜଣଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଗଲେ, ଦେଖ ପିଲେ, 16ଟି ବେଲୁନ ଥିଲା, ଆଠ ଜଣଙ୍କ ଭିତରେ ବାଣ୍ଟିବି, ଆଠ ସମାନ ଭାଗ କରିବି, ପ୍ରତ୍ୟେକ ଦୁଇଟି ଲେଖାଏଁ ପାଇବେ। ଠିକ୍ ଅଛି ପିଲେ, ବେଲୁନ ସଂଖ୍ୟା, ସରି ପିଲେ, ଫୁଟବଲ ସଂଖ୍ୟା ମୋର ସର୍ବଦା ସମାନ 16। ତାକୁ କେତେ ଭାଗ କରିବି ତାହା ମୋର କୋଶ୍ଚିନ୍ ଦେଇଛି। ଦୁଇ ଭାଗ କଲେ ଦୁଇରେ ହରିବି, ଚାରି ଭାଗ କଲେ ଚାରିରେ ହରିବି, ଛଅ ଭାଗ କଲେ ଛଅରେ ହରିବି, ଆଠ ଭାଗ କଲେ ଆଠରେ ହରିବି। ଠିକ୍ ଅଛି ପିଲେ, ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଆସ ଟେବୁଲରେ ଥିବା ସମସ୍ତ ଗୁଣନ ପ୍ରକ୍ରିୟାକୁ ଭାଗ ରୂପରେ ପ୍ରକାଶ କରିବା। ଦେଖ ପିଲେ, କ'ଣ ଦେଇଛି ନା 4 ଗୁଣନ 6 ସମାନ 24। ତାମାନେ 24କୁ ଚାରିରେ ହରିଲେ 6, 24କୁ ଛଅରେ ହରିଲେ 4। ଠିକ୍ ଅଛି ପିଲେ, ଦେଖ, ତିନି ସତା 21। ତାମାନେ ପିଲେ, 21କୁ ଯଦି ମୁଁ ତିନିରେ ହରେ ମୁଁ 7 ପାଇବି, ନାହିଁ ତ 21କୁ ଯଦି ମୁଁ ସାତରେ ହରେ ତେବେ ମୁଁ 3 ପାଇବି। ପିଲାମାନେ ବୁଝିପାରୁଛ? ସେଇଭଳି ପାଞ୍ଚ ଅଷ୍ଟା 40। ଦେଖ ପିଲେ, 40କୁ ମୁଁ ପାଞ୍ଚରେ ହରିଲେ 8 ପାଇବି, 40କୁ ମୁଁ ଆଠରେ ହରିଲେ 5 ପାଇବି। ବୁଝିପାରୁଛ ପିଲେ? ସାତ ଅଷ୍ଟା 56, 56କୁ ମୁଁ ସାତରେ ହରିଲେ 8 ପାଇବି, ଆଉ 56କୁ ମୁଁ ଆଠରେ ହରିଲେ 7 ପାଇବି। ଠିକ୍ ଅଛି ପିଲେ, ବୁଝିପାରୁଛ? ନଅ ଦୁଣେ 18, 18କୁ ମୁଁ ଦୁଇରେ ହରିଲେ 9 ପାଇବି, 18କୁ ମୁଁ ନଅରେ ହରିଲେ 2 ପାଇବି। ନଅ ଅଷ୍ଟା 72, 72କୁ ଆଠରେ ହରିଲେ 9 ପାଇବି। ପିଲେ, 72କୁ ମୁଁ ନଅରେ ହରିଲେ ମୁଁ 8 ପାଇବି। ପିଲାମାନେ ବୁଝିପାରୁଛ କିଭଳି ଭାବରେ କରାଯାଉଛି? ଦେଖ ପିଲେ, ସାତ ଚଉ 28, 28କୁ ମୁଁ ଚାରିରେ ହରିଲେ କେତେ ପାଇବି ପିଲେ? ନା 7 ପାଇବି। 28କୁ ମୁଁ ସାତରେ ହରିଲେ କେତେ ପାଇବି ପିଲେ? ନା ମୁଁ 4 ପାଇବି। 8 ଗୁଣନ 6 ହେଉଛି 48। ତା ଅର୍ଥ 48କୁ ମୁଁ ଆଠରେ ହରିଲେ 6 ପାଇବି। 48କୁ ମୁଁ ଯଦି ଛଅରେ ହରିବି ତାହେଲେ 8 ପାଇବି। ଠିକ୍ ଅଛି ପିଲାମାନେ, ବୁଝିପାରୁଛ କେତେ ସହଜ ପିଲେ? ତୁମେ ବୁଝିବା ପାଇଁକି ସେ କରିଛି। ଦେଖ ପିଲେ, ଆମେ ବି ସେଭଳି ରୂପରେ କଲେ ବହୁତ ସହଜ। ଦୁଇଟି ସଂଖ୍ୟାକୁ ଗୁଣିଲେ ଗୁଣଫଳ ଯାହା ପାଇଲେ, ଗୁଣଫଳରେ ପ୍ରଥମ ସଂଖ୍ୟାକୁ ହରିଲେ ଦ୍ୱିତୀୟ ସଂଖ୍ୟା, ଗୁଣଫଳ ସାଙ୍ଗରେ ଦ୍ୱିତୀୟ ସଂଖ୍ୟାକୁ ହରିଲେ ପ୍ରଥମ ସଂଖ୍ୟା ପାଇଯିବା। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ଆମେ 7 ନମ୍ବର ପ୍ରଶ୍ନକୁ ପିଲେ। ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ ନିର୍ଣ୍ଣୟ କର। ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି ପିଲେ, ଏହା ଅତି ସହଜ, ଆମେ ନିର୍ଣ୍ଣୟ କରିପାରିବା ପିଲେ। ଦେଖ ପିଲେ, କରିବା ଚାଲ। ଦେଖ ପିଲେ, 12 ହରଣ 4, 4 ତିରି 12, 27 ହରଣ 3, 3 ନୂଆ 27, 45 ହରଣ 9, 9 ପଞ୍ଚା 45, 36 ହରଣ 4, 4 ନୂଆ 36, 24 ହରଣ 8, 8 ତିରି 24। ଠିକ୍ ଅଛି ପିଲେ, 16 ହରଣ 2, 2 ଅଷ୍ଟା 16। ଠିକ୍ ଅଛି ପିଲେ, ଆହୁରି ବି ଅଛି ପିଲେ, ଦେଖ, 28 ହରଣ 7, 7 ଚଉ 28। 40 ହରଣ 10, 10 ଚଉ 40। 63 ହରଣ 7, 7 ନୂଆ 63। 48 ହରଣ 6, 6 ଅଷ୍ଟା 48 ହରଣ 6, 6 ଅଷ୍ଟା 48। ପିଲାମାନେ, ବୁଝିପାରିଲ? ଯିବା ଆର ରୋକୁ। ଦେଖ ପିଲେ, 50 ହରଣ 5, 5 ଦଶା 50। 18 ହରଣ 3, 3 ଶହ 18। 27 ହରଣ 9, 9 ତିରି 27। 35 ହରଣ 5, 5 ସନ୍ତା 35। 72 ହରଣ 9, 9 ଅଷ୍ଟା 72। 54 ହରଣ 6, 6 ନୂଆ 54। ଲିଭଉଛି ପିଲେ, ତଳକୁ ଯିବା। ଦେଖ ପିଲେ, 32 ହରଣ 4, 8। 45 ହରଣ 5, 5 ନୂଆ 45। 30 ହରଣ 6, 6 ପଞ୍ଚା 30। 21 ହରଣ 3, 3 ସତା 21। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଯିବା ପରବର୍ତ୍ତୀ ଲାଇନ୍କୁ। ଲିଭଉଛି ପିଲେ। ଦେଖ ପିଲେ, ପରବର୍ତ୍ତୀ ଲାଇନ୍ କ'ଣ ଦେଇଛି? 60 ହରଣ 10, 10 ଶହ 60। 48 ହରଣ 8, 8 ଶହ 48। 42 ହରଣ 6, 6 ସତା 42। 8 ହରଣ 8, 8 କେ 8। 1 ହରଣ 1, 1 କେ 1। 24 ହରଣ 3, 3 ଅଷ୍ଟା 24। ଠିକ୍ ଅଛି ପିଲେ, ତାପରେ ଯିବା। ଦେଖ, 21 ହରଣ 7, 7 ତିରି 21। 49 ହରଣ 7, 7 ସତା 49। 63 ହରଣ 9, 9 ସତା 63। 40 ହରଣ 5, 5 ଅଷ୍ଟା 40। ଠିକ୍ ଅଛି ପିଲାମାନେ, କେତେ ସହଜ ଆଉ ସରଳରେ ଆମେ ଏହାର ସମାଧାନ କରିଦେଲେ। ଏହା ଥିଲା କାର୍ଯ୍ୟଫର୍ଦ୍ଦ 3ର ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 4 କରିବା। ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମକୁ ସପୋର୍ଟ କରିବେ। ରହୁଛି ପିଲାମାନେ, ଧନ୍ୟବାଦ।